କରୋନା ସ୍ଥିତି ଦେଶରେ ବେକାବୁ ହୋଇପଡ଼ିଥିବା ବେଳେ ଏଥିରୁ ବାଦ୍ ପଡ଼ୁନାହାନ୍ତି ରାଜନେତା। ଗୋଟିଏ ପରେ ଗୋଟିଏ ନେତା କୋଭିଡରେ ସଂକ୍ରମିତ ହେଉଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତା ବାବୁଲ ସୁପ୍ରିଓ ପୁଣି ତୃତୀୟ ଥର ପାଇଁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବିଜେପିର ପୂର୍ବତନ ସାଂସଦ ବାବୁଲ ସୁପ୍ରିଓ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ପତ୍ନୀ, ବାପା ଏବଂ ଅନେକ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ଏହାସହ ସୁପ୍ରିଓ ତାଙ୍କ ଟ୍ୱିଟ୍ରେ କୋଭିଡ କକଟେଲ ଭ୍ୟାକ୍ସିନ୍ କଥା ଉଠାଇଛନ୍ତି। ଏହି ଭ୍ୟାକ୍ସିନ୍ର ମୂଲ୍ୟ ଅତ୍ୟଧିକ ଥିବାରୁ ସେ ଚିନ୍ତା ପ୍ରକାଶ କରିଛନ୍ତି, କାରଣ ସେ ନିଜର 84 ବର୍ଷୀୟ ବାପାଙ୍କୁ ଏହି କରୋନା ଭ୍ୟାକ୍ସିନ୍ କକଟେଲ ଦେବାକୁ ଚାହୁଁଥିବା କହିଛନ୍ତି। ଏହା ସହିତ ଏହି ଭ୍ୟାକ୍ସିନ୍ର ମୂଲ୍ୟ ଏତେ ଅଧିକ ରହିଛି ଯେ ଯାହାକୁ କି କୌଣସି ସାଧାରଣ ବ୍ୟକ୍ତି କିଣିବା ସମ୍ଭବପର ନୁହେଁ। ତେବେ ବାବୁଲ ସୁପ୍ରିଓ ଟ୍ୱିଟ୍ରେ କହିଛନ୍ତି, ଏହି କକଟେଲ ଭ୍ୟାକ୍ସିନ୍ ଟିକା ମୋ ବାପାଙ୍କୁ ଅତି ଆବଶ୍ୟକ ଥିଲା, ସେଥିଲାଗି ମୋତେ କିଣିବାକୁ ପଡ଼ିଥିଲା। ତେବେ ଏମିତିରେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିବେ, ସେହି ବର୍ଗର ଲୋକମାନେ ଏହାକୁ କିଣିବାକୁ କିଭଳି ସମ୍ଭବ ହେବେ? Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।